ଧାନ ବିଲରୁ ଗଳିତ ନରକଙ୍କାଳ ଉଦ୍ଧାର। ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତ ବୈଳ ଗ୍ରାମରେ ଏକ ଧାନ ବିଲରୁ ଏହି ନରକଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଛି। ନରକଙ୍କାଳଟି ଅଧା ମାଟିରେ ମିଶିଯାଇଥିବା ବେଳେ ହାଡ଼ ଓ ଖପୁରୀ ଉପରକୁ ଦେଖାଯାଉଛି। ଏପର୍ଯ୍ୟନ୍ତ କଙ୍କାଳଟିର ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛିଦିନ ତଳେ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ନିଖୋଜ ଅଛନ୍ତି। ଏ କଙ୍କାଳ ବୃଦ୍ଧ ବ୍ୟକ୍ତିଙ୍କର ହୋଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ଶିବଶଙ୍କର ପରିଡ଼ା। ଆମ ଗାଁ ହେଉଛି ଚନ୍ଦାପାଟ। ଇଏ ହେଉଛି ପୋତାନଈ ଗ୍ରାମ ପଞ୍ଚାୟତରେ ଯାଉଛି। ଏଠି ଦେଖନ୍ତୁ ଆଜ୍ଞା, ଏଠି ଜଣେ ସ୍ତ୍ରୀ ଲୋକ ଆସିଥିଲେ ଘାସ କାଟିବା ପାଇଁ। ଘାସ କାଟିବା ପାଇଁ ସେ ଆସିକି ଦେଖିବାରୁ ତାପରେ ଯାହା ଧାନ ବିଲରେ ଧାନ ପଡ଼ିଛି, ଏ ଶବଟା କଙ୍କାଳଟା ପଡ଼ିଛି। ତାପରେ ତାଙ୍କୁ ସେ ଖବର ପାଇଥିଲେ, ସେ ତାପରେ ଆସି ଦେଖିଥିଲେ ଯେ ଏଇଟା ହେଉଛି ମଣିଷ କଙ୍କାଳ। କିନ୍ତୁ ଆଉ ବଡ଼ କଥାଟି ହେଉଛି, ଆମ ଗାଁରେ, ଆମ ଗାଁ ହେଉଛି ଚନ୍ଦାପଟ, ଏଠି ଜଣେ ନିଖୋଜ ଅଛନ୍ତି ବହୁତ ଦିନ, ଦୀର୍ଘ ଦିନ ହେଲା।
କୋଉ ଗାଁ?
ଯେ ଚନ୍ଦାପାଟରେ ଜଣେ ନିଖୋଜ ଅଛନ୍ତି, ତାଙ୍କ ନାଁ ହେଉଛି ସନାତନ ମଳିକ, ସନିଆ ମଳିକ ବୋଧେ ତାକୁ କୁହନ୍ତି। ସନିଆ ମଳିକଙ୍କର ନିଖୋଜ ଅଛି। ଆଉ ତାପରେ କିନ୍ତୁ ଏ କଙ୍କାଳର ପାର୍ଶ୍ୱବର୍ତ୍ତୀ ଜାଗାରୁ ଆମେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇ ପଡ଼ିଛି। ଆଉ ତା କଙ୍କାଳ ପଡ଼ିଲେ ଯେମିତି ବେକଟା ସିଧା ରହିବା କଥା, କିନ୍ତୁ ବେକଟା ତାର ଅପୋଜିଟ୍ ସାଇଡ଼୍ରେ ଅଛି। ଏ ପର୍ଯ୍ୟନ୍ତ ତ ପୋଲିସ ପ୍ରଶାସନର ଦେଖା ନାହିଁ। ଯଦି ପୋଲିସ ପ୍ରଶାସନ ଆସି ନିଖୋଜ ବ୍ୟକ୍ତି ସାଙ୍ଗରେ ଏ କଙ୍କାଳର DNA test କରାଯାଏ, ତାହେଲେ ଜଣା ପଡ଼ିବ ଯେ ଏ କଙ୍କାଳଟି ପ୍ରକୃତ ନିଖୋଜ ବ୍ୟକ୍ତିଙ୍କର କି ନାହିଁ, ଏବଂ ସେ ପୋଲିସ ବି ମଧ୍ୟ କ୍ଲିଅର କରିପାରିବ ଯେ ପ୍ରକୃତରେ କଙ୍କାଳଟା ତାଙ୍କର କି କିଏ ମର୍ଡ଼ର କରି ଆଣିକିରି ପକେଇଛି।
ସେ ଆମର ଜଣେ ପ୍ରତିନିଧି କରୁଛନ୍ତି ବ୍ରଜବାବୁ, ବ୍ରଜ ମହାରାଜକୁ ଆମେ ଫୋନ୍ କରିଥିଲୁ। ସେ ଥାନା ଡିଏସ୍ପିକି ଜଣାଇ ଦେଇଛନ୍ତି। ଜଣାଇଲା ପରେ ସେ ଲୋକ
ସେ ଯୋଉ ଘର ଲୋକ କ'ଣ କହୁଛନ୍ତି?
ସେ ଘର ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି ତାର ତ ଗଞ୍ଜିଟା ପିନ୍ଧିକିରି ଆସିଥିଲା, ଏଇ ଲୁଙ୍ଗିରୁ ଆମେ ଓର ପାଉନୁ। ଏ ବାବଦରେ ତ ଆମେ ସନ୍ଦେହରେ ଅଛୁ।
ଏ ଆଖପାଖ କୌଣସି ଲୋକ ନୁହନ୍ତି?
ନୁହଁ ବୋଲି ତାକୁ ତ ତାର ସ୍କେଲିଟନଟା ପଡ଼ିଛି, ତାର ଫିଗର କିଛି ନାହିଁ।
ଅନୁସନ୍ଧାନ ହେଲେ ଜଣାପଡ଼ିବ।
ଅନୁସନ୍ଧାନ ହେଲେ ଯାହା ଜଣାପଡ଼ିବ, ଆଉ କ'ଣ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।